ନମ୍ବର 6, ଯଦି 4x² minus 13x plus k equal to 0 ସମୀକରଣ ଗୋଟିଏ ମୂଲ୍ୟ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ମାନେ ଗୋଟିଏ ମୂଲ୍ୟ ଅନ୍ୟଟିର 12 ଗୁଣ, ଆଉ ଏ ସମୀକରଣରେ କେର ମୂଲ୍ୟ ନିରୂପଣ କରିବା। ସମୀକରଣ 4x² minus 13x plus k equal to 0, ଏହି ସମୀକରଣରେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି 12 ଆଲଫା ହେବ। ପ୍ରଶ୍ନାନୁସାରେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି 12 ଆଲଫା ହେବ। ଦେଖ, ଏ ଜାଗାରେ ମୂଳଦ୍ୱୟର ଯୋଗଫଳ equal to minus b by a, that imply alpha plus 12 alpha equal to minus b ହେଲା minus 13 by a ହେଲା 4 equal to 13 by 4. That imply 13 alpha equal to ହେଲା 13 by 4, that imply alpha equal to ହେଲା 1 by 4। ଏ ଜାଗାରେ ଆଲଫା ଆମକୁ ମିଳିଗଲା। ଦେଖ, ତାପରେ ମୂଳଦ୍ୱୟର ଗୁଣଫଳ ହେଲା, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ହେଲା c by a, that imply ମୂଳଦ୍ୱୟ ହେଲା ଆଲଫା ଆଉ 12 ଆଲଫା, ମାନେ alpha into 12 alpha equal to ହେଲା c by a, that imply 12 alpha square equal to ହେଲା c ହେଲା k ଆଉ a ହେଲା 4, that imply 12 alpha ହେଲା 1 by 4, ମାନେ 1 by 4 ର square equal to k by 4, that imply 12 ଆଉ 1 ର ସ୍କୋୟାର ହେଲା 1 ଆଉ 4 ର ସ୍କୋୟାର ହେଲା 16 equal to k by 4, that imply 12 by 16 equal to ହେଲା k by 4। ଏ ଜାଗାରେ 4 3 ଯା 12 ଆଉ 4 4 ଯା 16 equal to k by 4, that imply k equal to 3 into 4 by 4 equal to ହେଲା 3, that imply k equal to 3 answer. ଦେଖ number 7, x² minus 5x plus p equal to 0 ସମୀକରଣ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ଦେଖ number 7, x² minus 5x plus p equal to 0। ମନେକର ଗୋଟିଏ ମୂଳ ଆଲଫା ହୁଏ, ତେବେ ଅନ୍ୟଟି ହେଲା ଆଲଫା ପ୍ଲସ୍ 3 ହେବ। ଆମେ ଜାଣିଛୁ ଯେ ବୀଜଦ୍ୱୟର ଯୋଗଫଳ equal to minus b by a ହୁଏ, ମାନେ ବୀଜଦ୍ୱୟ ହେଲା alpha plus alpha plus 3 equal to ହେଲା minus b by a। Minus b ବିଲେ ମାନେ ହେଲା ମାଇନସ୍ ଅଫ୍ ବି ହେଲା minus 5, minus of minus 5 by ଆଉ ଏ ହେଲା 1, that imply alpha plus alpha ହେଲା 2 alpha plus 3 equal to 5, that imply 2 alpha equal to ହେଲା 3ଟା ଏପଟେ ପ୍ଲସ୍ ହେଇକରି ଅଛି, ଏପଟେ ଆସିଲେ ମାଇନସ୍ ହେବ, ମାନେ 5 minus 3 equal to ହେଲା 2, that imply alpha equal to 2 by 2, ମାନେ ଏ 2ଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ, ମାନେ 2 by 2 equal to ହେଲା 1। ଦେଖ, ଏ ଜାଗାରେ ଆଲଫାର ଭ୍ୟାଲୁ ହେଲା 1। ଆଉ ଆମେ ଜାଣିଛୁ ଯେ ବୀଜଦ୍ୱୟର ଗୁଣଫଳ equal to c by a, that imply alpha into alpha plus 3 equal to c by a ହେବ।
ମାନେ ଏ ଜାଗାରେ ଆଲଫା ହେଲା 1 ଆଉ 1 ପ୍ଲସ୍ 3 ଇକ୍ୱାଲ୍ ଟୁ ହେଲା ସି ହେଲା ପି ଆଉ ଏ ହେଲା 1। That imply 1 into 1 plus 1 plus 3 ହେଲା 4 equal to p। That imply p equal to ହେଲା 4। ଏଟା ହେଲା ଆନ୍ସର୍। ଦେଖ ନମ୍ବର 8, ଯଦି 2x² minus 5x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଳ ନିରୂପଣ କର। ଦେଖ, ମୂଳଦ୍ୱୟ ହେଲା ଆଲଫା ଓ ବିଟା ଆଉ alpha square beta plus alpha beta square ମୂଳ ନିରୂପଣ କରିବା ପାଇଁ କହିଛି। ମାନେ ଦେଖ, alpha square beta plus alpha beta square, ଏ ଜାଗାରେ ଆଲଫା ବିଟା କମନ୍ ନେଲେ ଏ ଜାଗାରେ ରହିଲା ଆଲଫା ଆଉ ଏ ଜାଗାରେ ରହିଲା ବିଟା। ମାନେ ଆଲଫା ବିଟା ହେଲା ଆମେ ଜାଣିଛୁ ସି ବାଇ ଏ ଆଉ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ଦେଖ, ଏ ଜାଗାରେ ଏ ହେଲା 2 ଆଉ ବି ହେଲା ମାଇନସ୍ 5 ଆଉ ସି ହେଲା 3। That imply C ହେଲା 3 ଆଉ ଏ ହେଲା 2 ଇଣ୍ଟୁ ମାଇନସ୍ ବି, ମାନେ ମାଇନସ୍ ଅଫ୍ ବି ହେଲା ମାଇନସ୍ 5 ବାଇ ଏ ହେଲା 2 equal to 3 by 2 into 5 by 2 equal to 3 into 15 by 2 into 2 ହେଲା 4। ମାନେ ଆନ୍ସର୍ ହେଲା 15 ବାଇ 4।